ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାରେ ଥଣ୍ଡା ଛାଡ଼ି ଗରମ ଅନୁଭୂତ ହେଲାଣି, ଯାହାକି ସକାଳ 8 ଘଣ୍ଟା ପରେ ଖରା ତଥା ଗରମ ଅନୁଭୂତ ହେଉଛି। ଏପରିକି ରାତ୍ର ସମୟରେ ମଧ୍ୟ ଗରମ ଅନୁଭୂତ ହେଲାଣି। ସେହିଭଳି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ମଧ୍ୟ ଦିନକୁ ଦିନ ଗରମ ଅନୁଭୂତ ହେବାରେ ଲାଗିଲାଣି, ଯାହାଫଳରେ ଏବେ ଲୋକେମାନେ ଗରମ ଖାଦ୍ୟ ଛାଡ଼ି ଥଣ୍ଡା ପାନୀୟ ତଥା ପଖାଳ ଭାତ ଖାଇବା ପାଇଁ ଆପଣାଉଥିବା ଦେଖିବାକୁ ମିଳୁଛି। ଯାହାକୁ ନେଇ ଏବେ ବଜାରରେ ବିଭିନ୍ନ ଫଳର ଚାହିଦା ବଢ଼ିବା ସଙ୍ଗେ ସଙ୍ଗେ ଥଣ୍ଡା ପାନୀୟ ତଥା କୋଲ୍ଡ ଡ୍ରିଙ୍କ, ସରବତ, ଲସି ଆଦି ପିଇବା ପାଇଁ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଏପରିକି ରେଷ୍ଟୁରାଣ୍ଟ ମାନଙ୍କରେ ମଧ୍ୟ ପଖାଳ ଭାତ ଲୋକେ ଖାଇ ଗରମ ଦିନର ମଜା ଉଠାଉଛନ୍ତି। ତେବେ ବର୍ତ୍ତମାନଠାରୁ ଗରମ ଅନୁଭୂତ ହେଉଥିବା ବେଳେ ଆଗକୁ ଏହା କିପରି ରୂପ ଧାରଣ କରିବ, ତାହା କେବଳ ଦେଖିବାର କଥା। Bureau report, Sadhana live.